ଆଜି ବିଧାନସଭା ଭିତରେ ବାହାରେ ଦେଖିବାକୁ ମିଳିଥିଲା ଚାଷୀ ତାତି। ଗୃହରେ ଚାଷୀ ପ୍ରସଙ୍ଗ ଉଠାଇ ପ୍ରବଳ ହଟ୍ଟଗୋଳ କରିଥିଲା ବିଜେପି। ପ୍ରଶ୍ନକାଳ ଓ ଶୂନ୍ୟକାଳରେ ବାଚସ୍ପତିଙ୍କ ପୋଡିୟମ ଆଗରେ ପ୍ଲାକାର୍ଡ ଧରି ବିଜେପି ବିଧାୟକମାନେ ପ୍ରତିବାଦ କରିବା ସହ ବିଧାନସଭା ପରିସରରେ ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଇଥିଲେ। ସେପଟେ ବିଧାନସଭା ବାହାରେ ମଧ୍ୟ ପ୍ରତିବାଦକୁ ଜୋରଦାର କରିଥିଲା ବିଜେପି, ଯାହାକୁ ସମାଲୋଚନା କରିଥିଲେ ଉଭୟ ବିଜେଡି ଓ କଂଗ୍ରେସ।
ବିଧାନସଭା ଭିତରେ ଓ ବାହାରେ ଚାଷୀ ତାତି। ଇଏ ହେଉଛି ବିଧାନସଭା ଭିତରର ଚିତ୍ର, ଯେଉଁଠି ବିଜେପି ସଦସ୍ୟମାନେ ବାଚସ୍ପତିଙ୍କର ପୋଡିୟମ ତଳେ ପ୍ଲାକାର୍ଡ ଧରି ପ୍ରତିବାଦ କରୁଛନ୍ତି। ପରେ ବିଧାନସଭା ପରିସରରେ ଗାନ୍ଧୀମୂର୍ତ୍ତି ତଳେ ଧାରଣା ଦେଇଥିଲେ। ଇଏ ହେଉଛି ବିଧାନସଭା ବାହାରର ଚିତ୍ର, ଯେଉଁଠି ବିଜେପି କାର୍ଯ୍ୟାଳୟରୁ ବିଧାନସଭା ପର୍ଯ୍ୟନ୍ତ ବାହାରିଥିଲା ବିଜେପିର ପ୍ରତିବାଦ ରାଲି। ରାଜଧାନୀର ରାଜରାସ୍ତାରେ ଧାଡ଼ିକି ଧାଡ଼ି ଗଡୁଥିଲା ଟ୍ରାକ୍ଟର, ତା ସହିତ ଗଡୁଥିଲା ଶଗଡ଼ ଗାଡ଼ି। ଚାଷୀ ବେଶରେ ରାସ୍ତାକୁ ଓହ୍ଲାଇଥିଲେ ବିଜେପି ନେତା। ରାଜ୍ୟ ବିଜେପି କାର୍ଯ୍ୟାଳୟରୁ ବାହାରିଥିଲା ରାଲି। ବିଧାନସଭା ଘେରାଉ ଅଭିଯାନରେ ବିଜେପି ନେତାମାନେ ବାହାରିଥିଲେ। ରାଜ୍ୟର 80% ଲୋକ ଚାଷ ଉପରେ ନିର୍ଭର କରୁଥିବା ବେଳେ ରାଜ୍ୟ ସରକାର ସେମାନଙ୍କ ପାଇଁ କୌଣସି ସୁବିଧା ନ କରିବା, ମାଳମାଳ ଯୋଜନା ସତ୍ତ୍ୱେ ଚାଷୀଙ୍କ ପାଖରେ ଏହା ନ ପହଞ୍ଚି ପାରିବା ଭଳି ଅଭିଯୋଗ ନେଇ ଆଜି ରାଜଧାନୀରେ ବିଜେପି ପ୍ରତିବାଦ କରିଥିଲା। ଚାଷୀଙ୍କ ସହାୟତା ଲାଗି ଘୋଷଣା ହୋଇଥିବା 200 କୋଟି ଟଙ୍କାର ପ୍ୟାକେଜ କେଉଁମାନେ ପାଇବେ ତାକୁ ନେଇ କୌଣସି ନିଷ୍ପତ୍ତି ନିଆଯାଇ ନଥିବା ଅଭିଯୋଗ କରିଛି ଦଳ।
ରାଶି ରାଶି ସମସ୍ୟା ନେଇକରି ଗତ 15 ଦିନ ଧରି ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ଓଡ଼ିଶାର ଚାଷୀ ଆନ୍ଦୋଳନ ପ୍ରତିବାଦ କରି ଆସିଛନ୍ତି। ସମସ୍ୟାର ବିଷୟରେ ଚର୍ଚ୍ଚା ନ ହେବା କାରଣରୁ ଆଜି ବାଧ୍ୟ ହୋଇ ଚାଷୀ ଘେରାଉ କରିବାକୁ ବାହାରିଛି ବିଧାନସଭାକୁ।
ଯଶସ୍ୱୀ ପ୍ରଧାନମନ୍ତ୍ରୀ 2040 ଟଙ୍କା ଦେଉଥିବା ବେଳେ ଆସିଥିବା ଚାଷୀଙ୍କ ଭିତରୁ ଆପଣ ପଚାରନ୍ତୁ କିଏ ଧାନ କୁଇଣ୍ଟାଲ 2040 ଟଙ୍କା ପାଉଛି ଏବଂ ଯେଉଁ 1200 1300ରେ ବିକ୍ରି ହେଉଛି, ଏ ବିଜୁ ଜନତା ଦଳର ଦଲାଲଗିରି ଯେଉଁ ବିକ୍ରି ହେଉଛି, ଚାଷୀ ଓ ଚାଷର ଇନପୁଟ ସବସିଡି ଏସବୁ ଡିମାଣ୍ଡ ନେଇକି ଆଜି ଆମେ ଆସିଛୁ।
ଏହା ପୂର୍ବରୁ ବିଧାନସଭାରେ ମଧ୍ୟ ଚାଷୀ ପ୍ରସଙ୍ଗକୁ ନେଇ ପ୍ରତିବାଦ କରିଥିଲେ ବିଜେପି ବିଧାୟକ। ପ୍ରଶ୍ନକାଳ ଆରମ୍ଭରୁ ଚାଷୀ ପ୍ରସଙ୍ଗ ଉଠାଇ ବାଚସ୍ପତିଙ୍କର ପୋଡିୟମ ଆଗରେ ପ୍ଲାକାର୍ଡ ଧରି ପ୍ରତିବାଦ କରିଥିଲେ। ଚାଷୀ ସମସ୍ୟାରେ ସରକାର ଉଦାସୀନ ରହୁଥିବା ଅଭିଯୋଗ କରି ନାରାବାଜି କରିଥିଲେ। ଶୂନ୍ୟକାଳରେ ବି ଦେଖିବାକୁ ମିଳିଥିଲା ସମାନ ଦୃଶ୍ୟ। ବିଜେପି ସଦସ୍ୟମାନେ କକ୍ଷ ତ୍ୟାଗ କରି ବିଧାନସଭା ପରିସରରେ ଥିବା ମହାତ୍ମା ଗାନ୍ଧୀଙ୍କର ପ୍ରତିମୂର୍ତ୍ତି ତଳେ ଧାରଣାରେ ବସିଥିଲେ। ଏମିତିକି ବାଚସ୍ପତିଙ୍କ ନିର୍ଦ୍ଦେଶରେ ଶାସକ ଦଳର ମୁଖ୍ୟ ସଚେତକ ଏବଂ ରାଜସ୍ୱ ମନ୍ତ୍ରୀ ଆନ୍ଦୋଳନରତ ବିଧାୟକମାନଙ୍କୁ ଗୃହକୁ ଫେରିବା ଲାଗି ଅନୁରୋଧ ବି କରିଥିଲେ। ତଥାପି ଏଥିରେ ରାଜି ହୋଇନଥିଲେ ବିଜେପି ବିଧାୟକ। ପରେ ବିଜେପି ବିଧାୟକମାନେ ପ୍ରତିବାଦ କରି ବିଧାନସଭାରୁ ଚାଲି ଚାଲି ଯାଇ ଲୋୟର ପିଏମ୍ଜିରେ ଚାଲିଥିବା ଦଳର ଚାଷୀ ଆନ୍ଦୋଳନରେ ସାମିଲ ହୋଇଥିଲେ।
ଇନପୁଟ ସବସିଡି କଥା ଏବଂ ପ୍ରଧାନମନ୍ତ୍ରୀ ଫସଲ ବୀମା କଥା ଆଜି ପର୍ଯ୍ୟନ୍ତ ତାହାର କୌଣସି ଡିକ୍ଲାରେସନ ହେଲା ନାହିଁ ଯେ ମରୁଡ଼ି ଅଞ୍ଚଳ ହିସାବରେ ଘୋଷଣା କଲେ ଇନପୁଟ ସବସିଡି ମିଳେ, ତାଲିକା ପ୍ରସ୍ତୁତ କଲେ ସେଇମାନେ ପାଇବେ। ଘୋଷଣା କରିଦେଲେ 200 କୋଟି ଟଙ୍କା କିଏ ପାଇବ, କାହାକୁ ଦିଆଯିବ, କୌଣସି ପ୍ରକାରର ରାଜ୍ୟ ସରକାରଙ୍କ ପାଖରେ ଜବାବ ନାହିଁ।
ସେପଟେ ଗୃହ ଭିତର ଓ ଗୃହ ବାହାରରେ ବିଜେପିର ଚାଷୀ ଆନ୍ଦୋଳନକୁ ସମାଲୋଚନା କରିଛନ୍ତି ଉଭୟ କଂଗ୍ରେସ ଓ ବିଜେଡି। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, ବିଜେପି ବିଧାୟକମାନେ ବିଧାନସଭାରେ ନିଜର ଦଳୀୟ କାର୍ଯ୍ୟକ୍ରମ କରୁଛନ୍ତି, ଉପନିର୍ବାଚନ ଲାଗି ଏମିତି କରାଯାଉଛି। ସେପଟେ ବିଜେପିକୁ ଜବାବ ଦେଇ ବିଜେଡି କହିଛି, ପଦ୍ମପୁରରେ ଦଳର ସ୍ଥିତି ଭଲ ନଥିବାରୁ ମାଇଲେଜ ଗୋଟାଇବାକୁ ବିଜେପି ଏଭଳି କରୁଛି।
ବିଜେପି ବନ୍ଧୁମାନେ ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାର ଉପରେ କେବଳ ଦୋଷ ଲଦିଦେଲେ ଚଳିବ ନାହିଁ। ଇଏ ତାଙ୍କ ସରକାରକୁ ବି କୁହନ୍ତୁ, ନିର୍ବାଚନକୁ ଆଖି ଆଗରେ ରଖି ଆଜିର କାର୍ଯ୍ୟକ୍ରମ ବିଜେପି ବନ୍ଧୁମାନେ ଗୃହ ଭିତରେ କରୁଛନ୍ତି, ବାହାରେ କରୁଛନ୍ତି।
ଯଦି ଚାଷୀଙ୍କ କଥା ସେ କହୁଛନ୍ତି, ଚାଷୀଙ୍କ କଥା ସେ ଆଲୋଚନା କରିପାରିବେ, କିନ୍ତୁ ତାଙ୍କର ଆନ୍ତରିକତା ନାହିଁ ଚାଷୀଙ୍କ ପ୍ରତି। କୌଣସି କଥା ଆଲୋଚନା କରିକି ସମାଧାନ କରିବାକୁ ଯେହେତୁ ଆନ୍ତରିକତା ନାହିଁ, ସେମାନେ ଗୋଟେ ଲୋକ ଦେଖାଣିଆ ସେମାନେ ବସୁଛନ୍ତି ଏବଂ ତାଙ୍କର ଦଳର ଶୋ କରିବା, ନାରାବାଜି ଦେବା, ଏଇ କାମରେ ସେ ବ୍ୟସ୍ତ ଅଛନ୍ତି ସମସ୍ତେ। କିନ୍ତୁ ଚାଷୀଙ୍କ କଥା ଆଲୋଚନା କରି ସମାଧାନ କରିବା ପାଇଁ ସରକାରଙ୍କ ସହିତ।
ପଦ୍ମପୁର ଉପନିର୍ବାଚନକୁ ନଜରରେ ରଖି ରାଜ୍ୟ ରାଜନୀତିରେ ଜୋର ଧରିଛି ଚାଷୀ ଓ ଚାଷ ପ୍ରସଙ୍ଗ। କେତେବେଳେ ଶାସକ ଦଳ ତ କେତେବେଳେ ବିରୋଧୀ ଚାଷୀଙ୍କ ସମର୍ଥନ ହାତେଇବାକୁ ନିଜ ନିଜ ଢଙ୍ଗରେ ପ୍ରତିବାଦକୁ ଓହ୍ଲାଉଛନ୍ତି। ତେବେ ଏସବୁ ଭିତରେ ଚାଷୀ କେତେ ଫାଇଦା ପାଉଛି ତାହା ଉପରେ ରହିଛି ନଜର।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତ ପାବନ ବସନ୍ତଙ୍କ ସହ ସରୋଜ ମଲ୍ଲିକ ଓ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।